Brand name fame, name and ଫେମ୍କୁ ଦେଖି ଏମାନେ ହିନ୍ଦୁସ୍ତାନ ନାଁରେ ଡୁପ୍ଲିକେଟ୍ ଟାୟାର ଷ୍ଟିକରିଂ କରିବା, ବନେଇବା, ମଗେଇ ସେମାନେ ମାର୍କେଟରେ ପୁରା ସତ୍ୟାନାଶ କରିଦେଇଛନ୍ତି। ଇଏ ମାର୍କେଟରୁ ପୁରା ଅଲ୍ ଓଭର୍ ଓଡ଼ିଶାରୁ ପ୍ରତି କର୍ଣ୍ଣରରୁ ମୋ ପାଖକୁ ମେସେଜ୍ ଆସିଲା, ସାର୍ କିଛି କରନ୍ତୁ, ସାର୍ କିଛି କରନ୍ତୁ। ଏ ବାବଦରେ ମୁଁ ପ୍ରଶାସନିକ ଅଧିକାରୀଙ୍କୁ ଆପତ୍ତି କରିଥିଲି ଏବଂ ସେ ତାଙ୍କ ଆପତ୍ତି ନେଇ ସେମାନେ ଆଜି ସିଜ୍ କଲେ ଏବଂ ସାମ୍ନାରୁ ଗୋଦାମ ଭିତରୁ ପୁରା ଟାୟାର ସବୁ ବାହାରିଲା, ଯେଉଁଟା ଖାଲି ହିନ୍ଦୁସ୍ତାନ ଲେଖା ଅଛି, ଫିନିକ୍ସ ହିନ୍ଦୁସ୍ତାନ ଅଛି, ଆଉ ସବୁ ପ୍ରକାର ଟାୟାର ଭରପୁର ଅଛି। ତ ମାର୍କେଟରୁ ଡିଲରମାନଙ୍କର ଫୋନ୍ ଆସିଲା କର୍ଣ୍ଣର କର୍ଣ୍ଣରରୁ, ପୁରା ଅଲ୍ ଓଡ଼ିଶାରେ, ଯେହେତୁ ମୁଁ ଓଡ଼ିଶାରେ ଅଛି, ଅଲ୍ ଓଡ଼ିଶାରୁ ଫୋନ୍ ଆସିଲା, ଆପଣଙ୍କର ଡୁପ୍ଲିକେଟ୍ ଟାୟାର ମାର୍କେଟରେ ଚାଲୁଛି। ଇଏ କିଛି ଏଜେଣ୍ଟ ରଖିଛନ୍ତି, ଯେଉଁଟା ସେ କେନ୍ଦ୍ରାପଡ଼ାରୁ ସେ ଲୋକମାନେ ଆସି ଏଠୁ ମାଲ ନେଇ ପୁରା ଇଣ୍ଟେରିୟର ଯେଉଁମାନେ ଗରିବ ଲୋକ ସାଇକେଲ ଟିକେ ଚଲାଉଛନ୍ତି ତାଙ୍କୁ ହିଁ ଏମାନେ ଠକୁଛନ୍ତି, ଯେଉଁଟାକି ହିନ୍ଦୁସ୍ତାନ ନାଁରେ ଏମାନେ ନେଇଯାଉଛନ୍ତି। 300 ଟଙ୍କା ଟାୟାରକୁ 100 ଟଙ୍କାରେ ବିକୁଛନ୍ତି। ବିକିଲା ପରେ ସେମାନେ ନେଉଛନ୍ତି, 4 ଦିନ ଖରାପ ହେଉଛି। ସେ ଖରାପ ହେଲା ପରେ କମ୍ପ୍ଲେନ୍ କରନ୍ତି, ଆଜ୍ଞା ଆପଣ କମ୍ପ୍ଲେନ୍ ହେଲା, ଆଉ ଦ୍ୱାରା ମୋର brand name and fame spoil ହେଇଯାଉଛି। ମୁଁ ଅଭିଯୋଗ କଲା ପରେ ଆମର ଥାନା ମଧ୍ୟ ଆସି।
ଅଦ୍ୱୈତ ପ୍ରସାଦ ଦାସ ଯିଏ ହେଉଛନ୍ତି କି ଆମ ହିନ୍ଦୁସ୍ତାନ ଟାୟାରର ରିଜିଓନାଲ ମ୍ୟାନେଜର, କଟକ ରିଜିଅନର, ସେ ଆଜି ଥାନାରେ, ଜଗତପୁର ଥାନାରେ ଗୋଟେ ଅଭିଯୋଗ କରିଥିଲେ କି ତାଙ୍କ କମ୍ପାନୀର ଟାୟାରକୁ ଗୋଟେ ଦୋକାନରେ ବିକ୍ରି ହେଉଛି ପ୍ରଚୁର ପରିମାଣରେ। ଖବର ପାଇସାରିଲା ପରେ ଆମର ଜଗତପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଏ ବାବଦରେ। ଏହାପରେ ଆଇଆଇସି ଜଗତପୁରଙ୍କ ଲିଡରସିପ୍ରେ ଆମର ଗୋଟେ ରେଡ଼୍ ହେଇଥିଲା। ଆଉ ଆମର ଯେଉଁଟା ଅଛି ଉତ୍କଳ ଡିଷ୍ଟ୍ରିବ୍ୟୁଟର ବୋଲିକି ଜଗତପୁରରେ ରେଡ଼୍ ହେଲା ପରେ ଆମେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଟାୟାର ଜବତ କରିଛୁ ଆଉ ସେଗୁଡ଼ିକ ନକଲି ବୋଲି ଜଣାପଡ଼ୁଛି। ଆମର ତ ପ୍ରାୟ ଆପଣ ବି ଜାଣୁଥିବେ, ପ୍ରାୟ ଅଧିକାଂଶ ସମୟରେ ଆମ ରେଡ଼୍ ବି ଚାଲିଛି। ଇନଫର୍ମେସନ୍ ଯାହା ଆମେ ପାଉଛୁ ଆମେ ତୁରନ୍ତ ରେଡ଼୍ କରାଯାଉଛି ଏବଂ ବହୁତ ନକଲି ସାମଗ୍ରୀ ମଧ୍ୟ ଆମେ ଅତୀତରେ ଜବତ କରିଛୁ ଏବଂ ଏହା ମଧ୍ୟ ଆଗକୁ ମଧ୍ୟ ଜାରି ରହିବ। ଏବେ ଜଣେ ଅଟକ ଅଛି ଆଉ କେସ୍ର ତଦନ୍ତ ଚାଲିଛି। ପାଖାପାଖି ବହୁତ ଦିନ ହେବ ଚାଲିଥିଲା ବୋଲିକି ଯାହା ତାଙ୍କର ଯେ କମ୍ପ୍ଲେନାଣ୍ଟ ଯିଏ ଅଛନ୍ତି ଅଦିତ୍ୟ କୁମାର ଦାସ ସେ କହୁଛନ୍ତି, ପାଖାପାଖି 6 ମାସ ବୋଲିକି ଆମେ ଅନ୍ଦାଜ କରୁଛୁ ଆଉ ସେ ମ୍ୟାଟର ଉପରେ ଆମେ ଭେରିଫାଇ କରୁଛୁ।